ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ। ବର୍ତ୍ତମାନ ମୁଁ ତୁମକୁ କେତୋଟି ଛବି ଦେଖାଇବି। ଛବି ଗୁଡ଼ିକରେ କ'ଣ ସବୁ ଦେଖୁଛ କହିବ। ଏସବୁ କ'ଣ ଦେଖୁଛ କୁହ।
ଏସବୁ ଘରର ଛବି।
ଏ ଘରଗୁଡ଼ିକରେ କେଉଁମାନେ ରୁହନ୍ତି?
ଲୋକମାନେ ରୁହନ୍ତି।
ହଁ, ଠିକ୍, ମଣିଷମାନେ ରହନ୍ତି। ଏ କାହାର ଛବି?
ଏହା ଗୋଟିଏ ଗାଈ।
ଠିକ୍, ଗାଈ ବଳଦମାନେ ଗୁହାଳରେ ରହନ୍ତି। ଏ କ'ଣ ଦେଖୁଛ କୁହ।
ଏହା ହେଉଛି ଚଢ଼େଇର ବସା।
ଚଢ଼େଇମାନେ ଗଛ ଡାଳରେ ବସା ବାନ୍ଧନ୍ତି। ଏବେ କୁହ, ଏ କାହାର ଛବି?
ଏ ହେଉଛି ମୂଷା। ମୂଷା ଗାତରେ ରହେ।
ଗାତ ହେଉଛି ମୂଷାର ଘର। ବସା ହେଉଛି ଚଢ଼େଇମାନଙ୍କର ଘର। ଗୁହାଳ ହେଉଛି ଗାଈ ବଳଦଙ୍କର ଘର। ଖରା, ବର୍ଷା ଓ ଶୀତରୁ ରକ୍ଷା ପାଇବା ପାଇଁ ଘର ସମସ୍ତଙ୍କ ଅତି ଜରୁରୀ। ପିଲାମାନେ, ଗୀତ ଶୁଣିବାକୁ ଭଲ ଲାଗୁଥିବ ନିଶ୍ଚୟ। ତୁମେ ବର୍ତ୍ତମାନ ଗୀତଟିକୁ ମନ ଦେଇ ଶୁଣ। ଗଛ ଗୁଣ ଯାକ କହିବି, ମନ ଦେଇକି ଶୁଣ। ତାର ଦାନେ ଗଢ଼ା ଶରୀରେ ଆମ ରହିଛି ପ୍ରାଣ। ଫଳ ଦେଇଥାଏ ଆମକୁ, ଖାଇ ସତେଜ ରହୁ। ଦିନରେ ଛାଡ଼ଇ ନିଶ୍ୱାସେ ଅମ୍ଳଜାନ ବାୟୁକୁ। ବାଟୋଇ ନିଏରେ ଆଶ୍ରୟ ଖରା ଦିନେ ତା ତଳେ। ପକ୍ଷୀମାନେ ବସା ବାନ୍ଧନ୍ତି ସେହି ଗଛର ଡାଳେ। ପତ୍ର ପୁଷ୍ପ ଫଳ ତାହାରି ନାନା କାମରେ ଲାଗେ। ମହୁ ଝୁଣା ଲାଖ ମିଳଇ କେତେ ଔଷଧ ହୁଏ। ଆସବାବପତ୍ର ତିଆରି ତାର ଗଣ୍ଡିକୁ ନେଇ। ମରିଗଲେ ସିଏ ହୁଅଇ ଆମ ଜାଳେଣି ଭାଇ। ଝଡ଼ି ପଡ଼ିଥିବା ପତର ସଢ଼ି ହୁଅଇ ସାର। ନିର୍ମଳ ରହଇ ଜଗତ, ହସି ଉଠେ ସଂସାର। ତା ପାଇଁ ଧରାରେ ବରଷା ହୁଏ ଯେ ନିରନ୍ତର। ସଭିଙ୍କର ବାସ ଧରାରେ, ତାକୁ ନଷ୍ଟ ନ କର। ଆମରି ପରିକା ଜୀବ ସେ, ତାକୁ ବଞ୍ଚାଇ ରଖ। ପୁରାଣ ଯୁଗରୁ ପୂଜିତ ସିଏ ଚିର ନମସ୍ୟ। ଗୀତଟିକୁ ତ ଶୁଣିଲ, ଏବେ କୁହ, ଗଛ ଆମକୁ କ'ଣ କ'ଣ ଦିଏ?
ଗଛଠାରୁ ଫୁଲ, ଫଳ, ପତ୍ର ପାଉଁ ଦିଦି।
ଫୁଲରେ ମାଳା ତିଆରି କରି ଠାକୁରଙ୍କୁ ଦେଉଁ।
ଆଉ କ'ଣ କ'ଣ ପାଉଛୁ କୁହ। ଗଛଠାରୁ ଆମେ ଅମ୍ଳଜାନ ପାଉଛୁ। ଗଛ ପାଇଁ ବର୍ଷା ମଧ୍ୟ ହୋଇଥାଏ। ଗଛ ନ ରହିଲେ ଆମ ପରିବେଶ ଦୂଷିତ ହେବ। ଅଙ୍ଗାରକାମ୍ଳ ବାୟୁରେ ଭର୍ତ୍ତି ହେଇଯିବ। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ପରି ଗଛ ମଧ୍ୟ ଏକ ଜୀବ। ଗଛର ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଏବେ ଶୁଣ ଏ ସମ୍ବନ୍ଧୀୟ ଏକ ଗପ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ।
ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ମାଙ୍କଡ଼ର କଥା ତାର ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରାପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। କୁହ, କିଏ କିଏ ଦୁଇ ସାଙ୍ଗ ଥିଲେ?
ବିପ୍ଳବ ଓ ପ୍ରହ୍ଲାଦ ଦିଦି।
ସେମାନେ କାହାକୁ ବେଶୀ ଭଲ ପାଉଥିଲେ?
ଗଛରେ ଥିବା ପକ୍ଷୀମାନଙ୍କୁ ବେଶୀ ଭଲ ପାଉଥିଲେ।
ଲୋକମାନେ ଗଛଟିକୁ କାଟି ପାରିଲେ କି?
ଲୋକମାନେ ଗଛଟିକୁ କାଟି ପାରିଲେ ନାହିଁ।
ହଁ, ବିପ୍ଳବ, ପ୍ରହ୍ଲାଦ ଓ ମାଙ୍କଡ଼ର କାମ ଯୋଗୁଁ ଗଛଟିକୁ କାଟିପାରିଲେ ନାହିଁ। ଗଛ ଏବଂ ପକ୍ଷୀମାନଙ୍କର କିଛି କ୍ଷତି ହେଲା ନାହିଁ। କିଏ ବନ ବିଭାଗ ଅଫିସକୁ ଯାଇଥିଲା?
ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଯାଇଥିଲା।
ମାଙ୍କଡ଼ ପାଖକୁ କିଏ ଯାଇଥିଲା?
ମାଙ୍କଡ଼ ପାଖକୁ ବିପ୍ଳବ ଯାଇଥିଲା।
ମାଙ୍କଡ଼ କ'ଣ କଲା? ଗଛ କାଟିବା ପାଇଁ ସଜ ହେଉଥିବା ଲୋକମାନଙ୍କ ଉପରକୁ ମାଙ୍କଡ଼ ପଥର ଫୋପାଡ଼ିଲା। କେଉଁ ଅଫିସର ଲୋକମାନେ ଆସିଲେ? ବନ ବିଭାଗ ଅଫିସର ଲୋକମାନେ ଆସି ଗଛ କାଟିବା ବନ୍ଦ କଲେ। ତୁମ ସାନ ଭାଇ ଭଉଣୀକୁ ଗପଟି ଶୁଣାଇବ। ଏହି ଗପଟି ତୁମ ହସଖୁସି ବହିର ପାଠ ନମ୍ବର 3, ଚାଲ ଘର କରିବା। ଧନ୍ୟବାଦ।